ଜଟଣୀରେ ସକ୍ରିୟ ଗୋରୁ ମାଫିଆ। ବିଗତ ଦିନରେ ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରୁ ବହୁ ଗୋରୁ ଚୋରି ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି ମିଳିଛି ତାର ପ୍ରମାଣ। ବିଳମ୍ବିତ ରାତିରେ କୁଦିଆରି ପେଟ୍ରୋଲ ପମ୍ପ ନିକଟରୁ ଗୋରୁ ଚୋରି ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ପ୍ରକାଶ ପାଇବା ସହିତ ମାଫିଆମାନଙ୍କୁ ଧରିବାକୁ ଦାବି କରାଯାଇଛି।
ନିଶାର୍ଦ୍ଧରେ ବିଶ୍ରାମ ନେଉଛନ୍ତି ଗୋମାତା, ଆଉ ଗୋରୁମାନେ ଶୋଇଥିବା ବେଳେ ଟାଟା ଏସିରେ ସେମାନଙ୍କୁ ଉଠାଇ ନିଆଯାଉଛି। ବିଲକୁଲ ଠିକ୍ ବୁଝିଛନ୍ତି, ନିରୀହ ସରଳ ଗୋରୁଙ୍କୁ ଚୋରି କରି ନେଉଛନ୍ତି ମାଫିଆ। ଏ ଦୃଶ୍ୟ ହେଉଛି ଜଟଣୀ କୁଦିଆରିର। ଗୁରୁବାର ରାତି ଅଧରେ ମାଫିଆମାନେ ଗୋରୁ ଚୋରି କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେବଳ ଗତକାଲି ନୁହେଁ, କିଛି ଦିନ ଭିତରେ 100ରୁ ଅଧିକ ଗୋରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ପରେ ବି ପୋଲିସ ଚୁପ୍ ହୋଇ ବସିବା ସ୍ଥାନୀୟ ଲୋକଙ୍କୁ ମର୍ମାହତ କରିଛି। ତୁରନ୍ତ ତଦନ୍ତ ଆରମ୍ଭ କରିବା ସହ ମାଫିଆମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଏ ଗୋରୁ ଚୋରି ପାଇଁ, ଗୋରୁ ଚୋରି ବହୁତ ଦିନ ହେଲା ଚାଲିଛି, ପ୍ରଶାସନିକ ଆଖି ବନ୍ଦ କରି ଶୋଇପଡ଼ିଛି। ରାତିରେ ଯଦି ସେମାନେ ଡ୍ୟୁଟି ଦିଅନ୍ତେ, ପୋଲିସ ତାର ଡ୍ୟୁଟି କରନ୍ତା, ତାହେଲେ ହୁଏତ ଆମର ଗୋରୁ ଚୋରି ବନ୍ଦ ହେଇଯାଆନ୍ତା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଗୋରୁ ଚୋରିଟା ବନ୍ଦ କରାଯାଉ, ନିୟନ୍ତ୍ରଣ ରେଖାକୁ ପଳେଇ ଆସୁ, ନହେଲେ ଆମର ଗୋରୁ ସଂଖ୍ୟା କମିଯିବେ ଏବଂ ଗୋମାତା ପୂଜା ପାଇବାରୁ ମଧ୍ୟ ବଞ୍ଚିତ ହେବେ।
ଆମେ ପ୍ରଶାସନକୁ ଦାବି କରିବାକୁ ଚାହୁଁଛୁ କି ସରକାରଙ୍କୁ, ଯେତିକ ଚୋରି ହେଉଛି ଜଟଣୀରେ ଗୋରୁ ଚୋରି ହେବାର, ଆମେ ତାଙ୍କୁ ଦାବି କରୁଛୁ କେତେ ଜଲ୍ଦି ତୁରନ୍ତ ସେମାନଙ୍କୁ ଧରାଯାଉ ଆଉ ବନ୍ଦ କରାଯାଉ।
ପୂର୍ବରୁ ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରୁ ଗୋରୁ ଚୋରି ହେଉଥିବା ଅଭିଯୋଗ ହୋଇଥିଲେ ବି ପୋଲିସ ଗୋରୁ ମାଫିଆମାନଙ୍କୁ ଧରିବାରେ ବିଫଳ ହୋଇଛି। ଏବେ ଗୋରୁ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହେଲା ପରେ ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଆରମ୍ଭ କରିଛି। ସେପଟେ ରାତିରେ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହ ଗୋରୁ ଚୋରିର ର୍ୟାକେଟ୍ର ପର୍ଦ୍ଦାଫାଶ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ନେଇ ଚେତାବନୀ ବି ଦେଇଛନ୍ତି।
ଏଟାକୁ ରୋକିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଉ। ଯଦି ଭବିଷ୍ୟତରେ ପୋଲିସ ବିଭାଗ ଏ ପ୍ରତି ଦୃଷ୍ଟି ନ ଦିଅନ୍ତି ବା ସକ୍ରିୟ ନ ହୁଅନ୍ତି, ତାହେଲେ ଆମେ ଜଟଣୀବାସୀ ଭବିଷ୍ୟତରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ପୋଲିସର ଏଥିରେ ମୁଖ୍ୟ ଭୂମିକା ରହିଛି। ପୋଲିସର ପେଟ୍ରୋଲିଂ ଯଦି ଆହୁରି କଡ଼ାକଡ଼ି ହେଇଯିବ, ତେବେ ଗୋରୁ ରାତିରେ ଯେଉଁ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯିବ, ଯେଉଁ ଗାଡ଼ିରେ ଗୋରୁ ନିଶ୍ଚୟ ଧରାପଡ଼ିବେ। ତେଣୁ ପୋଲିସର ଏଥିରେ ଭୂମିକା ଯଥେଷ୍ଟ ରହୁଛି।
ରାତି ହେଉ କି ଦିନ, ପୋଲିସ ସବୁବେଳେ ସଜାଗ। ଆଖପାଖରେ ବିଭିନ୍ନ ଥାନା ବି ରହିଛି। ଅଥଚ ଅବାଧରେ ହଜାର ହଜାର ଗୋରୁଙ୍କ ଚାଲାଣ କିପରି ସମ୍ଭବ ହେଉଛି, ତାହା ହିଁ ବଡ଼ ପ୍ରଶ୍ନ।
ଜଟଣୀ ଅଞ୍ଚଳରେ ଗୋରୁ ମାଫିଆମାନେ ସକ୍ରିୟ ହେଉଥିବା ବେଳେ ଏମାନଙ୍କୁ ଅଙ୍କୁଶ ଲଗାଇବାରେ ପୋଲିସ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଜଟଣୀ କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।